ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଶହୀଦନଗର। ଏ ହେଉଛି ଶହୀଦନଗର ମାର୍କେଟ। ସକାଳୁ ସକାଳୁ ପ୍ରାୟ ଟାଇମ୍ ତ 7ଟାରୁ 8ଟା ଭିତରେ ଟାଇମ୍। ଶହୀଦନଗରରେ ପହଞ୍ଚିଗଲୁ। କାଲି ସପ୍ତମୀ ପୂଜା, କାଲି ମା ଆସୁଛନ୍ତି। ତା ପୂର୍ବରୁ ଟିକେ ଆମକୁ ନିଜକୁ ନିଜେ ସଜାଡ଼ି ଦେବା। ସକାଳୁ ସକାଳୁ ପଳେଇ ଆସୁଛୁ, ହେୟାର କଟ୍ କରିଯିବୁ। ହେୟାର କଟ୍ ମାନେ ତ ଚୂଳ କାଟିବା ପାଇଁ ଆସୁଛୁ ରାମ ଭାଇଙ୍କ ପାଖକୁ। ସକାଳ ଟାଇମ୍, ମାର୍କେଟ ପୁରା ଫାଙ୍କା ଅଛି। କାମ ସାରିକି ଶୀଘ୍ର ଶୀଘ୍ର ଯିବା, ଏପଟେ ବହୁତ କାମ ଅଛି। ଟୋଟାଲ୍ ଭିଡ଼ିଓ ଆଜି ଗୋଟେ ପୁରା ଦମଦାର ଭିଡ଼ିଓ ହେବ, ଭିଡ଼ିଓ ସହିତ ରୁହନ୍ତୁ। ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସେଲୁନ୍ ପାଖରେ। ଇଏ ହେଉଛି ରାମ ଭାଇଙ୍କ ସେଲୁନ୍, ଶହୀଦନଗର ମାର୍କେଟ। ଚାଲନ୍ତୁ ଦେଖିବା, ଭିତରକୁ ଯିବା। ମା ବାସୁଳେଇ Young Star Gents Parlour. Mobile number ଏତିକି ଦେଇକି କଣ୍ଟାକ୍ଟ କରିକି ଆସିପାରିବେ। କେତେବେଳେ ଫାଙ୍କା ରହୁଛି ସେତେବେଳେ। ମୋ ସହିତ କହିବାକୁ ଭୁଲି ଯାଇଛି, ବଣ୍ଟି ବି ଆସିଛି, ସିପୁନ ବି ଆସିଛି। ସେ ମୋବାଇଲ ଫୁଲ୍ ବ୍ୟସ୍ତ, ସେମାନେ ଏତେ ବ୍ୟସ୍ତ କହିବା କଥା ନାହିଁ, ଡାକିଲାକୁ ବି ଶୁଣୁନାହିଁ। ଠିକ୍ ଅଛି, ତାପରେ ଯିବା। ଏ ଦୁଇଟା ପିଲା ଯାଉଛନ୍ତି ଟ୍ରେନିଂ, ବର୍ତ୍ତମାନ ଟ୍ରେନିଂ ପିରିୟଡ଼, ଟ୍ରେନିଂରେ ଚାଲିଛି ଆମର ବର୍ତ୍ତମାନ। ଏଇଟା କ'ଣ କୁହ ଦେଖିବା ଟିକେ। ଏଇପଟକୁ ଏମିତି ଏମିତି ସେମିତି। ତାପରେ ଛାଡ଼, ତା ଭିତରେ ଆମର ଅଭିଜ୍ଞତା ନାହିଁ, ଆମେ ତା ଉପରେ କିଛି ଟିପ୍ପଣୀ ଦେଇପାରିବାନି। ଆମର ଯେଉଁ କାମରେ ଆସିଛନ୍ତି ସେଇ କାମ କରିବା। ଆଜି ବହୁତ କାମ, ଏଠୁ ମାନେ ପୁଣି ଆହୁରି ମାଛ ପାଇଁ ଯିବା। ତାପରେ କ'ଣ କେମିତି ହେଉଛି। ଆଜି ରାତିର ସପ୍ତମୀ, କାଲି ସପ୍ତମୀ ଯେହେତୁ ଆଜି ରାତିରେ ଆମେ ଇଏ ଭିଡ଼ିଓ ଗୁଡ଼ିକ ପକାଇବାକୁ ପଡ଼ିବ, ଯେଉଁ କୌଣସି ମତେ ହେଉ ତାକୁ ବି ପକାଇବା। ଇଏ ହେଉଛି ମୁଁ ଭାଇଙ୍କ ପରେ ମୋ ନମ୍ବର। ମୋର ଖାଲି କିଛି ନାହିଁ, ଏ ରାଉଣ୍ଡ ହେବ, ରାଉଣ୍ଡ ହେଇକି ପୁରା ଜିରୋ ମାରିକି ରାଉଣ୍ଡ ହେବ। ଦାଢ଼ିଟା ଟିକେ ଥ୍ରେଡ଼ିଂ ହେବ, ସେଗୁଡ଼ା ସବୁ ଅଛି। ଫାଇନାଲି ମୋ ନମ୍ବର ବି ପଡ଼ିଗଲା। ପୁରା ଆଗ ଭଳିଆ ଆଉ ନାହିଁ, ପୁରା ଫାଙ୍କା ହେଇଗଲାଣି ସବୁ। ଆଗରୁ ଯେଉଁ ଭଳିଆ ଥିଲା ସେଭଳିଆ ଆଉ ନାହିଁ। କ'ଣ ସବୁ ଲଗା ହେବ। ତାପରେ ଆମେ ଟିକେ ଏତିକି ଦେଖିକି ତାପରେ ଭିଡ଼ିଓ ସ୍ପିଡ଼ କରିଦେବା। ଆଉ ଭିଡ଼ିଓ ଟୋଟାଲ୍ ଦେଖିଲେ ବହୁତ ଲମ୍ବା ହେଇଯିବ, ଆପଣମାନେ ଦେଖିବେନି। ଖାଲି ଅଳ୍ପ ଅଳ୍ପ ଦେଖିକି ଭିଡ଼ିଓକୁ ଆଗକୁ ନେବା। ଏଇଠି ଥାଉ, ତାପରେ ଭିଡ଼ିଓକୁ ସ୍ପିଡ଼ କରିକି ସବୁ କିଛି ଦେଖେଇଦେବା। ଆଜି ବହୁତ କିଛି କାମ ଅଛି, ଚାଲନ୍ତୁ ଯିବା, ଆମେ ଆଗକୁ ବଢ଼ିବା।
ମୋ କାମ ସରିଗଲା, ଖାଲି ଯାହା ଟିକେ ଟିକେ ଅଛି, ଯାହା ମରା ହେବ, ବ୍ଲେଡ଼ ମରା ହେବ, ତାପରେ ମୋ କାମ ସରିଗଲା। ୟାପରେ ସେ 2 ଜଣ ବିରକ୍ତ ହେଲେଣି, ବହୁତ ସମୟ ହେଲାଣି ଠିଆ ହେଲେଣି। ତାଙ୍କ କାମ ସରିବ, ତାପରେ ପୁଣି ଯିବା। ଗଲା ପରେ ମାଛ ପାଇଁ ଯିବା ନଈ ପାଖକୁ, ମାଛ ନେଇକି ଆସିବା, ଦେଶୀ ମାଛ ପୁରା ଜାଲରେ ପଡ଼ିଥିବ।
ଏ କାମ
ଏଠି କାମ ସାରିକି ଗଲେ ହେବ।
ପଇସା ଦବ
କାଟି ଗଲା ପ୍ରାୟ 11ଟା 12ଟା ହେଇଯିବ ଟାଇମ୍। ଆସିଥିଲୁ 8ଟା ଭିତରେ,
ହେଲା।
2ଟା ପ୍ଲସ୍ ହେଲାଣି। ଠିକ୍ ଅଛି, ବର୍ତ୍ତମାନ ମୋର କମ୍ପ୍ଲିଟ୍।
ଜାଲି ତ ମାରିବନି।
ଏବେ ଆମେ ଯିବା।
ନା।
ମୁଭିଂ ଚେୟାର ନାହିଁ, ନହେଲେ ବୁଲେଇକି ଦେଖେଇଥାନ୍ତି କ'ଣ କେମିତି କେଉଁଠି ହେଉଛି। କାଲି ସପ୍ତମୀ ପୂଜା, ଯେମିତି ଆଗରୁ କୁହନ୍ତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସେଇଭଳିଆ ଏବେ ପରମ୍ପରା ସବୁ ଘୁଞ୍ଚି ଘୁଞ୍ଚି ଗଲାଣି। ଗୋଟେ ଘର ମୁଁ ଖାଲି ଦେଖିନି ଯାହା ଝୋଟି ପଡ଼ୁଛି, ନହେଲେ ଆଉ କିଛି ନାହିଁ। ରଙ୍ଗ ମୁରୁଜ ଯାହା ହେଉଛି, ଆଉ କିଛି ନାହିଁ। ଚାଲ ମାଛ ପାଇଁ ଯିବା। ହେଲେ ଆମେ ଆସିକି ପହଞ୍ଚିଗଲୁ ମାଛ ନେବା ପାଇଁ ନଈ ପାଖରେ। ନଈ କୂଳ ଆମ ଜାଲ ବସିଥିଲା, ଏ ମାଛ ପଡ଼ିଛି ସେପଟେ। ବଡ଼ ମାଛ ଯେତିକି ସବୁ ବାଛି ଦେଇ ସାରିଲେଣି। ତା ଦେହରୁ ବି କିଛି ବଡ଼ ବଡ଼ ଯେଉଁ ଅଛି ଟାଟରା, ତା ଦେହରୁ ବି ସେ ବାଛିକି ସିଏ ବି ତାଙ୍କର ଇଏ କରି ସାରିଲେଣି। ସେ ବାଛି ନେବେ, ତା ରେଟ୍ ଅଲଗା, ସବୁ ପ୍ରକାର ଅଲଗା। ଏଇ ଶୁଭ ଅଛି, ତା ବାପା ବି ଅଛି, ସବୁ ପଳେଇ ଆସିଛନ୍ତି। କ'ଣ କରିନେବେ, ତାଙ୍କର ଚାଲିଛି। ଆମର ଚୁନା ମାଛ ଦରକାର, ଖାଲି ଛୋଟ ଛୋଟ ଚିଙ୍ଗୁଡ଼ି କଣ୍ଟିଆ ହେଲେ ହେଇଯିବ 500 ଖଣ୍ଡ, ବେଶୀ ବି ଦରକାର ନାହିଁ। 3 ଜଣ। ବାଳିଆ, ବଡ଼ ବାଳିଆ, ଦେଶୀ ବାଳିଆ ପୁରା। ଏବେ ଚାଲନ୍ତୁ ଦେଖିବା ଆମ ଗାଁର ଦୁର୍ଗା ପୂଜା କେମିତି କ'ଣ ହେଉଛି। କାଲି ତ ସପ୍ତମୀ, ତା ପାଇଁ କେତେ କ'ଣ ପ୍ରିପେୟାର ହେଇଛି, ସବୁ କିଛି ଗୋଟେ ଫୁଲ୍ ଅପଡ଼େଟ୍ ଦେଇଦେବା। ଆମ ଛକକୁ ଯିବା ବର୍ତ୍ତମାନ। ଛକର ବେହେରାର, ତାପରେ ଆମ ବୋଡ଼କ ମାନେ ସାର୍ବଜନୀନ ଦୁର୍ଗା ପୂଜା ଡେକୋରେସନ୍, ମସ୍ତ ଡେକୋରେସନ୍, ସୁନ୍ଦର ଡେକୋରେସନ୍ ହେଇଛି। ଆଗକୁ ବଢ଼ିଛି ଆମର ବେହେରାର ଯେଉଁ ବେହେରା ବ୍ରଦର୍ସ, ଟୋଟାଲ୍ ତାଙ୍କର ଯେଉଁ ଦୁର୍ଗା ପୂଜା ହେଉଛି, ସବୁ କ'ଣ ଗୋଟେ ବଡ଼ ଡିସ୍କସନ୍ ଚାଲିଛି। କାଲି ସକାଳୁ କଇଁ ଫୁଲ କେଉଁଠୁ ଆସିବ, ସେଇ ଉପରେ ଡିସ୍କସନ୍ ଚାଲିଛି। ବର୍ତ୍ତମାନ ମସ୍ତ ହେଇଛି, ସିନେରୀ ଦୁଇଟା ବଢ଼ିଆ ଦେଇଛନ୍ତି, ଯେଉଁ ବ୍ୟାନର ବଢ଼ିଆ ଲାଗୁଛି। ଆଉ ତାପରେ ମୁଁ ଖୋଲିଲା ପରେ ଯାହା ଜଣାପଡ଼ିବ। ବଢ଼ିଆ ସୁନ୍ଦର ହେଇଛି। ଠିକ୍ ଅଛି, ଏବେ ଯିବା। ଏଠୁ ଦେଖି ସାରିକି ଆମେ ଯିବା ଆମ ବୋଡ଼କ। ତ କ'ଣ ଭାବୁଛନ୍ତି, ଗୋଟେ ବହୁତ ଟେନସନ୍ ଅଛନ୍ତି। ଠିକ୍ ଅଛି, ଆମେ ଯିବା ବର୍ତ୍ତମାନ ବାହାରିବା। ଚାଟ ଗାଡ଼ି ଆସିଲାଣି। ଏଇ ଚାରଣ ଭାଇ, ଚାରଣ ଭାଇ, ଚାରଣ ଭାଇ, ପେଟଟା ବୋଧେ 3ଟା 4ଟା ମାଛ ଉପରେ। ହଁ, ଦୁଇଟା ଏଇ ମାଇଲା ମାଇଲା, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ତାପରେ ଯିବା ଏଇ ଆଗକୁ। ଚାଲନ୍ତୁ ଯିବା ଆମ ବୋଡ଼କ ସାର୍ବଜନୀନ ଦୁର୍ଗା ପୂଜା କ'ଣ ହେଇଛି, କେମିତି କେତେ କ'ଣ ପ୍ରିପେୟାର ହେଇଛି, ତାପରେ ଦେଖିବା। ଟୋଟାଲ୍ ଅନ୍ଧାର ବର୍ତ୍ତମାନ ସୁଦ୍ଧା କିଛି ବି ହେଇନି। ପପନା ଗୋଟେ କ'ଣ କହିଲା, ବୋର୍ଡ଼ ବି ଲାଗିନି। କାଲି ସପ୍ତମୀ। ସେପଟ ବେହେରାର ପୁରା ଜାଳି ପକେଇଲେଣି, ଏପଟ ବୋର୍ଡ଼ ଲାଗିନି, କିଛି ହେଇନି। ଇଏ ପୁଣି ଆମ ଦେଶ ମାନେ ସାର୍ବଜନୀନ ବୋଡ଼କ ପଞ୍ଚାୟତ ଟୋଟାଲ୍ ପୂଜା, ସେଠି ବେହେରାର ପର୍ସନାଲ୍ କରୁଛନ୍ତି। ଏଇ ନାଗି ଆମେ ଛାଡ଼ କହିବାନି, ତାପରେ ଟିପ୍ପଣୀ ଦେବାନି। ତ ଚାଲନ୍ତୁ ଆମେ ଦେଖିଦେଇକି ଆସିବା କେମିତି କ'ଣ ଚାଲିଛି ପ୍ରିପେୟାର। ମାଆଙ୍କ ଯଜ୍ଞ କୁଣ୍ଡ ବନା ଚାଲିଛି। ପ୍ରାଇଭେଟର ବି କିଛି ଦମ୍ ଅଛି ଗଭର୍ଣ୍ଣମେଣ୍ଟ ଠାରୁ, ବୁଝିବା ଲୋକକୁ ବି ଦେବେ, ଆମର କହିବା କିଛି ଦରକାର ନାହିଁ। ଇଏ ରହିଲା ଆମର ବୋଡ଼କର। ଏବେ ଯିବା ଆମ ସାର୍ବଜନୀନ ଦେଶଦୋଳ ମଣ୍ଡପ, ସେପଟେ ସାଇ ମନ୍ଦିର।